ଗୃହ ନିର୍ମାଣ ଅନୁମତି ପାଇଁ ଆଉ ଧାଇଁବାକୁ ପଡ଼ିବନି ବିଡିଏ କାର୍ଯ୍ୟାଳୟ। ନିଜ ଜମିର ଲେ’ ଆଉଟ ଅନୁମତି ନେଇଥିବା ବ୍ୟକ୍ତି ସିଧା ନିର୍ମାଣ କରିପାରିବେ ଘର। ଏଥିପାଇଁ ଅନଲାଇନରେ ଜଣାଇବାକୁ ପଡ଼ିବ। ଗୃହ ନିର୍ମାଣ ପାଇଁ 100ଟି ଷ୍ଟାଣ୍ଡାର୍ଡ ପ୍ଲାନ୍ ପ୍ରସ୍ତୁତ କରିଛି ବିଡିଏ। ସେହି 100ଟି ପ୍ଲାନ୍ ଭିତରେ 10 ମିଟରର କମ୍ ଉଚ୍ଚତା ବିଶିଷ୍ଟ ତିନି ମହଲା ଘର ଓ 5400 ବର୍ଗଫୁଟ ଭିତରେ ନିର୍ମାଣ କରୁଥିବା ଘର ପାଇଁ ଆଉ ଅନୁମତିର ଆବଶ୍ୟକତା ରହିବ ନାହିଁ। କିନ୍ତୁ ଲେ’ ଆଉଟ ପ୍ଲାନ୍ ଗ୍ରହଣ ହୋଇଥିବା ବାଧ୍ୟତାମୂଳକ। ଏବେ କେବଳ ବିଏମ୍ସି ଓ ବିଡିଏକୁ ନିଜ ଜମିର କାଗଜପତ୍ର, ପରିଚୟପତ୍ର ଏବଂ ଆବଶ୍ୟକ ଫି ଦେଇ ଗୃହକର୍ତ୍ତା ଅବଗତ କରିବେ। ଅନ୍ୟପକ୍ଷେ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଲଞ୍ଚ ହୋଇଛି ଇ-ଅଫିସ୍ ଏଏନ୍ଓସି ମଡ୍ୟୁଲ। ଆଜିଠାରୁ ବିଏମ୍ସି, ବିଡିଏ ଓ ଟାଉନ ପ୍ଲାନିଂ ସମ୍ପର୍କରେ ଅନଲାଇନରେ କର୍ମଚାରୀଙ୍କୁ ମିଳିବ ସମସ୍ତ ତଥ୍ୟ। ଇ-ଫାଇଲର ଷ୍ଟାଟସଠାରୁ ଆରମ୍ଭ କରି ଏଏନ୍ଓସି ପର୍ଯ୍ୟନ୍ତ ସବୁ ତଥ୍ୟ ଏବେ ଅନଲାଇନରେ ଜାଣିପାରିବେ କର୍ମଚାରୀ। କାହିଁକି ବିଳମ୍ବ ହେଉଛି କାମ, କେଉଁଠି ଅଟକିଛି କାମ, ଏହାଦ୍ୱାରା ପୂରା ବ୍ୟବସ୍ଥାରେ ସୁଧାର ଆସିବ ବୋଲି ବିଏମ୍ସି କମିଶନର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।